ତ ହ୍ୟାଲୋ, ହାଏ ଗାଇସ୍, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ତ ଠିକ୍ ଅଛି, ଆଜି ଏଇ ଭିଡ଼ିଓଟା କିଛି କମେଡ଼ି ହବନି, ବାସ୍ ଗୋଟେ ମୁଭିର ରିଭ୍ୟୁ କରିବାର ଅଛି, ଯୋଉ ମୁଭି ହଉଛି କି ପାୱାର। ତ ଠିକ୍ ଅଛି, ଯେହେତୁ ଏଇଟା ମୁଭିର ରିଭ୍ୟୁ ହବ, ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପାୱାର ଏ ମୁଭିର ଏଇ ଟାଇପ୍ର ହିଁ କିଛି ନାଁ ଅଛି, ଯୋଉଟା କି ଆପଣମାନେ ହଲ୍ରେ ଡେଫିନେଟଲି ଯାଇକି ଦେଖିବା କଥା, କାରଣ ଏ ମୁଭି କୌଣସି ରିମେକ୍ ବା କପି ନୁହେଁ। ପାୱାରର ତଳେ ବି ଦେଖନ୍ତୁ ଲେଖା ହେଇଛି କିଛି ସତ୍ୟ ଘଟଣାକୁ ନେଇ। ସେମିତି ଏଇ ମୁଭିରେ କିଛି ସତ ଘଟଣାକୁ ବି କୁହାଯାଇଛି, ଯେମିତିକି ଆମର ଏସସି କାଷ୍ଟର କୋଟା ଥିଲା। ଆମର ବାବୁସାନ ଭାଇ ଜଣେ କମାର ଥିଲେ, ସରପଞ୍ଚ ପାଇଁ କ୍ୟାଣ୍ଡିଡେଟ୍ ନୋମିନେସନ ଫାଇଲ୍ କରିଥିଲେ। ମାନେ ରାଜନୀତି ବିଷୟରେ ଯେଉଁମାନେ କିଛି ନ ଜାଣିଥାନ୍ତି, ଚାଲାକ ଲୋକମାନେ ସେମାନଙ୍କୁ ଠିଆ କରିବେ, ବାସ୍ ତାଙ୍କ ନାଁରେ ସବୁ ଧନ ଖାଆନ୍ତି। ଆସିଲା ଯେକୌଣସି କନଷ୍ଟ୍ରକ୍ସନ କାମ ହଉ କି କାହା ଘର ବାଡ଼ି ଲାଟିନ୍ ଫାଟିନ୍ ଯାହା କିଛି ଆସିଲା, ଏଇ ଟାଇପ୍ର ଲୋକ କରନ୍ତି। ଆପଣମାନେ ବି ସେଇଟା ଦେଖିଥିବେ। ମୁଭି ଆଙ୍ଗେଲରୁ ବି ଆପଣ ଦେଖିବେ, ପୁରା ଗାଉଁଲି ସିନ୍ ଯେମିତି ରଖିବା କଥା ସେମିତି ରଖିଛନ୍ତି, ଯେମିତି ଟ୍ରେଲରରେ ବି ଅଛି। ମାନେ ମୁଭିରେ ଯେମିତି କମେଡି ରହିବା କଥା ରହିଛି। ଆଉ ଡାଇରେକ୍ଟର ଆମର ଅଶୋକ ପତି ସାର୍ଙ୍କୁ ମାନେ ଦିଲସେ ସାଲ୍ୟୁଟ୍। ତ ଏଥିପାଇଁ ବି ଖୁସି ଲାଗିଲା, ମୁଁ ଯୋଉଦିନ ଶୋ ଦେଖିବାକୁ ଯାଇଥିଲି ସେଦିନ ପୁରା ହାଉସଫୁଲ୍ ଥିଲା। ଯାହା ହଉ, ଆମ ଓଡ଼ିଆ ଫିଲ୍ମ ଏବେ ଲୋକମାନେ ଧୀରେ ଧୀରେ ଦେଖିବାକୁ ଲାଗିଲେ। ଆଉ ବାବୁସାନ ଭାଇଙ୍କର ଦମନ ପରେ ମୁଁ ସେକେଣ୍ଡ ଏ ମୁଭିଟା ଦେଖିଲି, ଯାହା କୁହନ୍ତୁ ପୁରା ମନକୁ ଛୁଇଁଗଲା। ଏଲିନା ସାମନ୍ତରାୟ, ତାଙ୍କୁ ବି ସେମିତି ଗାଉଁଲି ଟାଇପ୍ର ଗେଟଅପ୍ ଦେଇଥିଲେ। ଆଉ ବହୁତ ସାରା ୟୁଟ୍ୟୁବର ମାନଙ୍କୁ ବି ପୁରେଇଥିଲେ, ଯେଉଁଟାକି ବହୁତ ଖୁସି ଲାଗିଲା, କାରଣ ୟୁଟ୍ୟୁବ ଇଣ୍ଡଷ୍ଟ୍ରିର କିଛି କିଛି ପିଲାମାନେ ଯାଇକି ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ବି କାମ କରୁଛନ୍ତି। ଏଥିରେ କହିଯାଉଛନ୍ତି ବାବୁସାନ ଭାଇଙ୍କର ତ ଆକ୍ଟିଂ ତ ଅଲଗା ପ୍ରକାର, କାରଣ ତାଙ୍କର ଗୋଟେ ମୁଭି ଏମିତି ଦେଖନ୍ତୁ, ସେ ମୁଭିରେ କମେଡି ସିନ୍ସ ବି ରହିବ, ଫାଇଟିଂ ବି ରହିବ। ବାବୁସାନ ଭାଇ ଭଲ ଗୀତ ବି ଗାଆନ୍ତି, ଗୀତ ବି ଭଲ ଅଛି। ଆଉ ସେ ମୁଭିରେ ଲଭ୍ ଆଙ୍ଗେଲ ବି ଗୋଟେ ଦେଖାଯାଉଛି। ଆଉ ଏଇଟା ବି ସତ ଅଛି, ଯେତେ ବି ଯିଏ ମୂର୍ଖ ହେଇଥାଉ, ସେ ପର୍ଯ୍ୟନ୍ତ ସେ ତା ନିଜ ଫ୍ୟାମିଲି ହଉ କି ସିଏ ଯାହାକୁ ନିଜର ବୋଲି ଭାବୁଥିବ, ତା ଉପରେ କିଛି ଆଞ୍ଚ ଆସିଲେ ସେ କିଛି ବି କରିପାରେ। ଏ ଫିଲ୍ମରେ ସେଇଟା ବି ଦେଖିଆ ହେଇଛି। ମୁଭିରେ ସମସ୍ତଙ୍କର ଆକ୍ଟିଂ ବଢ଼ିଆ ରହିଛି। ତ ଆପଣମାନେ ଡେଫିନେଟଲି ଯାଇକି ମୁଭି ଥିଏଟରରେ ଦେଖନ୍ତୁ, ବହୁତ ପରିମାଣରେ ଏନ୍ଜୟ କରିବେ। ପ୍ରିଭିୟସ୍ ଭିଡ଼ିଓଟା ମୁଁ ଯେଉଁ ପକେଇଥିଲି ଆମର ଓଏ ଭିଲିଆନ ଭାଇଙ୍କ ଉପରେ, ପୁରା ସାଲ୍ୟୁଟ୍ ମୁଁ ଆପଣମାନଙ୍କୁ ଦଉଛି। ପୁରା ଅଲଗା ପ୍ରକାର ଭ୍ୟୁ ଆପଣମାନେ ସେଇଥିରେ ଦେଇଛନ୍ତି, କେବେ ଏକ୍ସପେକ୍ଟ ବି କରିନଥିଲି 15,000 ମାନେ ଭ୍ୟୁ ପଳେଇଲେ। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ। ଆଉ ବହୁତ ପିଲା ଭାଷା ଲଗେଇକି ଶୋଧିଛନ୍ତି, ଆଉ ବହୁତ ପିଲା ଭଲ କମେଣ୍ଟ ବି ଦେଇଛନ୍ତି। ଆଉ ମୁଁ ବାସ୍ କହିଯାଉଛନ୍ତି, ଆପଣ ମୋ ଡିସକ୍ଲେମର ବି ପଢ଼ିପାରିବେ, ମଣିଷକୁ ଘୃଣା କରନ୍ତୁ ନାହିଁ, ମଣିଷର ଖରାପ ଗୁଣକୁ ହିଁ ଘୃଣା କରନ୍ତୁ। ମୁଁ ସେଇଟା ହିଁ କହିଛି। ସେମିତି ମୋର ଭାଇଙ୍କ ପ୍ରତି କୌଣସି ହେଟ୍ ବି ନାହିଁ। ମୁଁ ତାଙ୍କର କିଛି କିଛିଟା ଖରାପ ଗୁଣ ବା ଯୋଉଟା ମୋତେ ଭଲ ଲାଗିଲାନି, ସେଇଟା ମୋର ଓପିନିଅନ୍ ଥିଲା। ସିଏ ଯେମିତି ଭାଷା ଲଗେଇ ଶୋଧୁଛନ୍ତି, ଆଜି ପର୍ଯ୍ୟନ୍ତ ମୋର ଆପଣ ଇନଷ୍ଟାଗ୍ରାମର ମୋ ପେଜ୍ ବି ମୁଁ ପକେଇ ଦେଉଛି, ଆପଣମାନେ ସେଠି ବି ଚେକ୍ ଆଉଟ୍ କରିବେ। ମୁଁ କୌଣସି କାହାକୁ ଶୋଧିନି। ସ୍ଲାଙ୍ଗସ୍ ଗୋଟେ ମୁଁ କୌଣସି ଭିଡ଼ିଓରେ ବି ମୁଁ ୟୁଜ୍ କରେନି, ୟୁଟ୍ୟୁବ୍ ଭିଡ଼ିଓରେ ତ ଦୂରର କଥା। ଯେଉଁମାନେ ଶୋଧିଛନ୍ତି ତାଙ୍କୁ ମୁଁ ବାସ୍ ଏତିକି କଥା କହୁଛି, ନିଜେ ଆଗ ସ୍ପେଲିଂ ଠିକ୍ କରି କମେଣ୍ଟଟା ଦିଅ, କାରଣ ଯେଉଁ ଭୁଲଭାଲ ସ୍ପେଲିଂରେ ଲେଖୁଛ, ମୁଁ ବାଳ ଅଧା କଥା ହିଁ ବୁଝିପାରୁନି। ତ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ଲାଷ୍ଟକୁ ମୁଁ ଏତିକି କଥା କହୁଛି, ନେକ୍ସଟ ଭିଡ଼ିଓଟା ଟିକେ ବହୁତ ଦମଦାର ହବ, ଓଏ ଭିଲିଆନ ଭାଇଙ୍କଠୁ ବି ଅଲଗା ପ୍ରକାର ଟିକେ ହବ। କମେଡି ବହୁତ ମାତ୍ରାରେ ରଖିବାକୁ ଟ୍ରାଏ କରିଛି। ଆପଣମାନେ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର ବି କରନ୍ତୁ, ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। ତ ଠିକ୍ ଅଛି, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଦେଖା ହେବା ନୂଆ ଭିଡ଼ିଓରେ ନୂଆ ଅନ୍ଦାଜରେ। ଚାଲ।